ଗାଡ଼ି ଚାଳକ ଟିକେ ସାବଧାନ, ବାତିଲ ହୋଇପାରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ବେପାରୁଆ ଗାଡ଼ି ଚାଳନା ପଡ଼ିପାରେ ଭାରି। ଗାଡ଼ି ଚାଳକଙ୍କ ପାଇଁ ଆସିଛି ବଡ଼ ଖବର। ଆପଣ ଯଦି ରାସ୍ତା ଉପରେ ଗାଡ଼ି ଧରି ରିଲ୍ସ କରୁଛନ୍ତି ଆଉ ଗାଡ଼ି ଚଳାଇବା ବେଳେ ବେପରୁଆ ମନୋଭାବ ଦେଖାଉଛନ୍ତି, ତେବେ ଆପଣଙ୍କ ଉପରେ ହୋଇପାରେ ଆକ୍ସନ। ତୁରନ୍ତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବା ସହ ଆପଣଙ୍କୁ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଫାଇନ୍। ଏନେଇ ରାଜ୍ୟ ସରକାର କଠୋର ମନୋଭାବ ଦେଖାଇଥିବା ବେଳେ ବିଭାଗୀୟ ମନ୍ତ୍ରୀ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆଗକୁ କେହି ଗାଡ଼ି ଧରି ରିଲ୍ସ କରୁଥିବାର ନଜିର ଆସେ କିମ୍ବା ବେପରୁଆ ହୋଇ ଗାଡ଼ି ଚଳାଉଥାଏ, ତେବେ ତୁରନ୍ତ ତାଙ୍କର ଲାଇସେନ୍ସ ରଦ୍ଦ ହୋଇଯିବ। ଅନେକ ସମୟରେ କିଛି ଲୋକ ରାସ୍ତାରେ ଗାଡ଼ି ଚଳାଇବା ସହିତ ରିଲ୍ସ କରୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ରୋକିବାକୁ ସରକାର ଏବେ ଏମିତି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହା ସହିତ ହେଲମେଟ୍ ନ ପିନ୍ଧି କିଛି ଲୋକ ମନ ଇଚ୍ଛା ଗାଡ଼ି ଚଳାଉଛନ୍ତି। ତେଣୁ ଏହିସବୁକୁ ରୋକିବାକୁ ସରକାର ଏବେ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ସହ ଲାଇସେନ୍ସକୁ କ୍ୟାନସଲ କରିବେ ବୋଲି ଜଣାପଡ଼ିଛି।
ମଣିଷର ଜୀବନଟା ହେଲା ବହୁତ ମୂଲ୍ୟବାନ। ତ ସେଥିପାଇଁ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ବିଭିନ୍ନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଇ ଯେଉଁ ରିଲ୍ସ ଉପରେ ଯେଉଁଟା ମାନ୍ୟବର ମନ୍ତ୍ରୀ ସାହେବ ଆମକୁ ନିର୍ଦ୍ଦେଶ ଦେଲା ପରେ ଆଉ ଆମର ଏଇଟା ରୀତିମତ ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରାଯାଉଛି। ବିଗତ କିଛି ଦିନ ହେଲା ଆମେ ଦେଖୁଛୁ ବହୁତ ଯୁବକ ଆଉ ଯୁବତୀ ଯେଉଁମାନେ ବିପଜ୍ଜନକ ଅବସ୍ଥାରେ ସେସବୁ ରିଲ୍ କରୁଛନ୍ତି, ଗାଡ଼ି ଚଲାଇଲା ବେଳକୁ ଗାଡ଼ିର ଅସାବଧାନତା ହିସାବରେ ଗାଡ଼ି ଚଲାଉଛନ୍ତି। ତେଣୁ ତାଙ୍କୁ ନେଇକରି ଆମେ କାଲି ବି ବ୍ରିଫ୍ କରିଛନ୍ତି ଆମ କମିଶନର ବିଭିନ୍ନ ମିଡ଼ିଆକୁ, ଆଉ ସେଠି କଡ଼ା ନିର୍ଦ୍ଦେଶ ଦିଆଯାଇଛି ଆରଟିଓ ମାନଙ୍କୁ। ଆମର ଯେତେ ଅଛନ୍ତି ଏନଫୋର୍ସମେଣ୍ଟ ଟିମ୍, ସେମାନେ ସବୁ ଆମର ଯେଉଁ ରହିଛନ୍ତି ପୋଲିସ ଭାଇ, ତାଙ୍କ ସହିତ ମିଶିକିରି ସବୁଯାକ ଏନଫୋର୍ସମେଣ୍ଟ କରାଯିବ ଆଉ କଡ଼ାକଡ଼ି ଭାବରେ ତାକୁ ଖିଲାପକାରୀଙ୍କ ବିରୋଧରେ ଆକ୍ସନ୍ ନିଆଯିବ। ତ ଆମର ହେଲା ପ୍ରାୟୋରିଟି ଯେ ଜିରୋ ଟଲେରାନ୍ସ ଆଉ ଜିରୋ କାଜୁଆଲିଟି ଯେମିତି ହେବ, ସେଭଳି ଆମେ ନିର୍ଦ୍ଦେଶ ଦିଆଯାଇଛି। କମ୍ପିଟିସନର କିଛି ଦିନ ତଳେ ସେଗୁଡ଼ାକ ମଧ୍ୟ ଆସିଥିଲା ଆମ ନଜରକୁ। ଯେଉଁଠି ଆସିଲା ସାଙ୍ଗେ ସାଙ୍ଗେ ଆମ ଟିମ୍ ଅଛନ୍ତି, ପୋଲିସ ଅଛନ୍ତି ମଧ୍ୟ ସହଯୋଗ କରୁଛନ୍ତି। ତ ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ଆହୁରି ବହୁତ ଭଲ ପଦକ୍ଷେପ ନେଇକରି ତାକୁ ସୁଚାରୁ ରୂପେ ପରିଚାଳନା କରିବୁ। କଡ଼ା ଆଭିମୁଖ୍ୟ ବିଭାଗ ନେଉଛନ୍ତି। ଆମେ କେମିତି ତାକୁ ଇଏ ହେବ, ଲୋକଙ୍କର ଜୀବନ କେମିତି ବଞ୍ଚା ଯାଇପାରିବ ଭଲ ଭାବରେ, ଆମର ଲୋକଙ୍କର ଯେଉଁ ବାତାବରଣ ଏଇଟା କେମିତି ଆସିବ ଆଉ ଆୱାରନେସ୍ କେମିତି ବଢ଼ିବ ଏ ଯେଉଁ ରୋଡ ସେଫ୍ଟି ଉପରେ, ତା ଉପରେ ଆମେ ଆରସି ତାର ସସ୍ପେଣ୍ଡ ବି ହେବା କଥା, ସେଟା ହେଉଛି ଭେହିକିଲ୍ ବି ସିଜ୍ ଅଟକ ରଖାଯାଉଛି। ଏଗୁଡ଼ିକ ଆମେ କରୁଛୁ। ଯାହା ଆମର ଅଛି ସବୁ ନିୟମରେ, ତାକୁ ଆମେ ବିଏନ୍ ଯେଉଁ ଅଛି ପୋଲିସ ଆକ୍ଟରେ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ, ତା ସହିତ ମିଶେଇକି କରାଯିବ ଏଟା।
ଅନେକ ସମୟରେ ଲୋକମାନେ ନିଶା ଖାଇ ଗାଡ଼ି ଚଳାଉଥିବା ଦେଖିବାକୁ ମିଳେ। ଏହା ସହ ରିଲ୍ସ କରି ଲୋକମାନେ ଗାଡ଼ି ଚଳାଉଛନ୍ତି, ଯାହାଫଳରେ ଦିନକୁ ଦିନ ରାଜ୍ୟରେ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବେପରୁଆ ଗାଡ଼ି ଚାଳନା ପାଇଁ ବହୁମୂଲ୍ୟ ଜୀବନ ମଧ୍ୟ ଯାଉଛି। ତେଣୁ ଏହା ଉପରେ ରୋକ ଲଗାଇବାକୁ ସରକାର ଏବେ କଡ଼ା ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। Bureau report, Kanak news.